ଆଜିର ପ୍ରଥମ ପ୍ରଶ୍ନ, ବିଶ୍ୱ ଜଳ ଦିବସ କେବେ ପାଳନ କରାଯାଏ? ତାହେଲେ ଆସନ୍ତୁ ଦେଖିନେବା ଅପସନ୍ ଗୁଡ଼ିକ। ଅପସନ୍ ଏ 22 ମାର୍ଚ୍ଚ, ବି 28 ମାର୍ଚ୍ଚ, ସି 22 ଏପ୍ରିଲ, ଡି 18 ଜାନୁଆରୀ। ତ ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ତାହେଲେ ଆସନ୍ତୁ ଦେଖିନେବା ଏହାର ଉତ୍ତରଟି। ଉତ୍ତରଟି ହେଲା ଅପସନ୍ ଏ 22 ମାର୍ଚ୍ଚ। ପରବର୍ତ୍ତୀ ପ୍ରଶ୍ନ, କାହାର କାରରେ ନମ୍ବର ପ୍ଲେଟ୍ ନଥାଏ? ଅପସନ୍ ଏ ପୋଲିସ, ବି ପ୍ରଧାନମନ୍ତ୍ରୀ, ସି କଲେକ୍ଟର, ଡି ରାଷ୍ଟ୍ରପତି। ତ ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ତାହେଲେ ଆସନ୍ତୁ ଦେଖିନେବା ଏହାର ଉତ୍ତରଟି। ଉତ୍ତରଟି ହେଲା ଅପସନ୍ ଡି ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁଠାରେ ସର୍ବାଧିକ ବର୍ଷା ହୁଏ? ଅପସନ୍ ଏ ମେଘାଳୟ, ବି କେରଳ, ସି ଉତ୍ତରପ୍ରଦେଶ, ଡି ରାଜସ୍ଥାନ। ତ ଫ୍ରେଣ୍ଡସ୍, ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ତାହେଲେ ଆସନ୍ତୁ ଦେଖିନେବା ଉତ୍ତରଟି। ଉତ୍ତରଟି ହେଲା ଅପସନ୍ ବି କେରଳ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସର୍ବପୁରାତନ ଖେଳ କେଉଁଟି? Option A kabaddi, B hockey, C cricket, D କୁସ୍ତି। ତ ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ତାହେଲେ ଦେଖିନେବା ଉତ୍ତରଟି। ଉତ୍ତରଟି ହେଲା ଅପସନ୍ ଡି କୁସ୍ତି। ପରବର୍ତ୍ତୀ ପ୍ରଶ୍ନ, ରାତିରେ ଲାଲ ଦିଶୁଥିବା ଗ୍ରହ କେଉଁଟି? ଅପସନ୍ ଏ ମଙ୍ଗଳ ଗ୍ରହ, ବି ଶନି ଗ୍ରହ, ସି ବୁଧ ଗ୍ରହ, ଡି ଶୁକ୍ର ଗ୍ରହ। ତ ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ତାହେଲେ ଦେଖିନେବା ଉତ୍ତରଟି। ଉତ୍ତରଟି ହେଲା ଅପସନ୍ ଏ ମଙ୍ଗଳ ଗ୍ରହ। ପରବର୍ତ୍ତୀ ପ୍ରଶ୍ନ, ଲାଠିମରା ହୋଲି କେଉଁଠାରେ ଖେଳାଯାଏ? ଅପସନ୍ ଏ ଆଗ୍ରା, ବି ମଥୁରା, ସି ଗୁଜୁରାଟ, ଡି ମଧ୍ୟପ୍ରଦେଶ। ତ ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ତାହେଲେ ଦେଖିନେବା ଉତ୍ତରଟି। ଉତ୍ତରଟି ହେଲା ଅପସନ୍ ବି ମଥୁରା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ନୋଟରେ ମଙ୍ଗଳଯାନର ଫଟୋ ଅଛି? ଅପସନ୍ ଏ 20, ବି 100, ସି 500, ଡି 2000। ତ ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ତାହେଲେ ଦେଖିନେବା ଉତ୍ତରଟି। ଉତ୍ତରଟି ହେଲା ଅପସନ୍ ଡି 2000। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ କେଉଁ ଜାତିର ଥିଲେ? ଅପସନ୍ ଏ ତେଲି, ବି ବ୍ରାହ୍ମଣ, ସି ବୈଶ୍ୟ, ଡି ଠାକୁର। ତ ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ତାହେଲେ ଦେଖିନେବା ଆସନ୍ତୁ ଏହାର ଉତ୍ତରଟି। ଉତ୍ତରଟି ହେଲା ଅପସନ୍ ସି ବୈଶ୍ୟ। ପରବର୍ତ୍ତୀ ପ୍ରଶ୍ନ, ବେଲପଣା ପିଇବା ଦ୍ୱାରା କ'ଣ ଲାଭ ହୋଇଥାଏ? ଅପସନ୍ ଏ ପେଟ ଥଣ୍ଡା, ବି ଦୂରଦୃଷ୍ଟି ପ୍ରଖର, ସି ରକ୍ତ ପରିଷ୍କାର, ଡି ଚର୍ମ ଚିକ୍କଣ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଦେଖିବା ଆଗରୁ ଭିଡ଼ିଓଟିକୁ ଲାଇକ୍ କରିନଥିଲେ ଏବେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ମଧ୍ୟ ପ୍ରେସ୍ କରିଦେବେ। ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବେ। ତାହେଲେ ଆସନ୍ତୁ ଦେଖିବା ଏହାର ଉତ୍ତରଟି। ଉତ୍ତରଟି ହେଲା ଅପସନ୍ ଏ ପେଟ ଥଣ୍ଡା। ଆଜିର 10 ନମ୍ବର ପ୍ରଶ୍ନ, ଶ୍ରୀରାମ ଭଗବାନ କେଉଁଠାରେ ଜନ୍ମ ହୋଇଥିଲେ? ଅପସନ୍ ଏ ମଥୁରା, ବି ବୃନ୍ଦାବନ, ସି ଆଗ୍ରା, ଡି ଅଯୋଧ୍ୟା। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣମାନେ କମେଣ୍ଟ ବକ୍ସରେ ଲେଖିଦେବେ। ଭିଡ଼ିଓଟି ଭଲ ଲାଗୁଥିଲେ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।